ଫଳ ତ ପୂଜା, ସାବିତ୍ରୀ ପୂଜା, ତା ପାଇଁ ତ ଫଳ ନେବାକୁ ହିଁ ପଡ଼ିବ। ଯେତେ ରେଟ୍ ହେଲେ ବି ଆମେ ନେବୁ।
ତ ଏହା ବର୍ଷକେ ଥରେ?
ବର୍ଷକେ ଥରେ, ହଁ, ବର୍ଷକେ ଥରେ ତ ପର୍ବ। ଆଉ ଯାହା ରେଟ୍ ହେଲେ ବି ଆମେ ତ ନେବାକୁ ପଡ଼ିବ। ଆଉ
କ'ଣ ରେଟ୍ ଅଛି?
ରେଟ୍ ଆମ୍ବ ବି ବହୁତ ରେଟ୍, କଦଳୀ ସବୁଠୁ ଅଧିକା ରେଟ୍, ଡାଳିମ୍ବ ବି ରେଟ୍, ସେଉ ବି ରେଟ୍, ସବୁ କିଛି ଅଧିକା ବଢ଼ିଛି। ଆଉ ଯାହା ହେଲେ ତ ପୂଜା ପାଇଁ ତ ନେବୁ, ଆଉ ପୂଜା ତ କରିବୁ। ଆଉ
ଅନୁସାରେ ଅବଭିୟସଲି ଯେହେତୁ ତେଲ ଇଏଟା ବଢ଼ିଥିଲା, ଏତେ ଜୋରେ ବଢ଼ିଛି, କିନ୍ତୁ ପୂଜା ତ ଅଛି, କରିବାକୁ ତ ପଡ଼ିବ। ଆମର ତ ଓଡ଼ିଆ ଘରର ଏଇଟା ଯାହାହେଲେ ସଂସ୍କୃତି ରହିଆସିଛି। ଆଉ ତା ପାଇଁକା ତ ଯାହାହେଲେ ବି ମିନିମମ୍ ଯେଉଁଟା ରହୁଛି ରିକ୍ୱାରମେଣ୍ଟ, ଯେମିତି ଆମ୍ବ, ପଣସ, ସପୁରୀ, ଏଗୁଡ଼ା ତ କିଣିବାକୁ ପଡ଼ିବ। ତ ସେଇଟା ପାଇଁକା ସପିଂ କରିବାକୁ ନିହାତି ପଡ଼ିବ, ସେଇଥିପାଇଁ ଆସିଲି। ଆଉ ସମସ୍ତଙ୍କୁ ହ୍ୟାପି ସାବିତ୍ରୀ। ଯେଉଁମାନେ ବି ଅଛନ୍ତି, ମାନେ ଭଉଣୀମାନେ କରୁଛନ୍ତି, ତାଙ୍କୁ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ସାବିତ୍ରୀ। ନିଷ୍ଠାର ସହିତ କଲେ ସେଇଟା ବହୁତ ଭଲ ଇଏ ଥାଏ। ଆଉ ଯେହେତୁ ଆମର ଏଇଟା ଗୋଟେ ଟ୍ରେଡ଼ିସନ୍ ରହିଛି କରିବାଟା, ସେଇଟା ବର୍ଷକୁ ଥରେ ଆସେ ନା, ତ ହଜବେଣ୍ଡ ମାନଙ୍କର ମାନେ ଇଏ ପାଇଁକା, ତାଙ୍କର ଲାଇଫ୍ ଲଙ୍ଗ୍ ଲାଇଫ୍ ପାଇଁକା ଆମେ କରେ ଏଇଟା। ତ ସେଇଟା ସମସ୍ତେ କରିବା ପାଇଁକା ଏଇ ଫଳର ପୂଜା ଏଥିପାଇଁ, କାରଣ ସେଦିନ ସମସ୍ତେ ଏଇ ଫଳ ଉପରେ ହିଁ ଡିପେଣ୍ଡେଣ୍ଟ। ଏମିତି ତ ରନ୍ଧା ଖାଦ୍ୟ ଖିଆଯାଏନି। ତ ଯେହେତୁ ମାନେ ଠାକୁରାଣୀଙ୍କ ପାଖରେ ଏଇଟା ସବୁ ଭୋଗ ଲାଗେ ଆମର, ତ ଏଇଟା ନିହାତି ଜରୁରୀ ଏଇଟା ପୂଜାଟା। ତ ଦରଦାମ ବଢ଼ିଥିଲେ ବି ଯାହା ବେଶୀ ନେଉଥିଲୁ ସେ ଅନୁସାରେ ଟିକେ କମ୍ ନେଇକି ଚଳେଇକି ଇଏ କରିବା କଥା। ଆଉ
ଦିନକ ପରେ ସାବିତ୍ରୀ, ତେଣୁକରି ଫଳ ବଜାରରେ ଲୋକଙ୍କର ଭିଡ଼ ଲାଗିଛି। କିନ୍ତୁ ଫଳ ବଜାରରେ ଆକାଶ ଦର ଛୁଆଁ ଦର ହେଇଛି। ତେଣୁ ତାରି ମଧ୍ୟରେ ଲୋକ ଆସୁଛନ୍ତି ଫଳ କିଣିବା ପାଇଁ।
ସବୁ ଫଳ ରେଟ୍ ଅଛି ଆଜ୍ଞା। ଯାହାହେଲେ ସାବିତ୍ରୀ ଲୋକମାନେ ଯାହାହେଲେ କିଛି କିଣିବାକୁ ପଡ଼ୁଛି ଆଜ୍ଞା। ଲୋକମାନେ ସେମିତି କିଛି କିଛି କିଣିକି ନେଉଛନ୍ତି। ଯାହା ସବୁ ବହୁତ ରେଟ୍ ଅଛି ଆଜ୍ଞା ବଜାର ଅପେକ୍ଷା।
ତ ଆରି ଭିତରେ ଆପଣ ମଧ୍ୟ କିଣୁଛନ୍ତି ଫଳ?
ଆଉ ନ କିଣିବାକୁ ବାଧ୍ୟ ଆଜ୍ଞା। ଆଉ
ତ କେତେ କ'ଣ ରେଟ୍ରେ କିଣୁଛନ୍ତି?
ବହୁତ ସେଉ ରେଟ୍ ଅଛି 250, 270 ସେଉ ରେଟ୍ ଅଛି। ଆମ୍ବ ବି ରେଟ୍ ସେମିତିକା ବହୁତ ଅଛି। ଏସବୁ ଅଙ୍ଗୁର ଗୁଡ଼ା ସେମିତି ଭଲ ଅଙ୍ଗୁର ତ 250 ଟଙ୍କା ରେଟ୍ ଅଛି। ଏସବୁ ଲୋକ ଯାହାହେଲେ କିଣିକି ଟିକେ ଟିକେ ଯାହା ଭାର ଦେବେ ଝିଅମାନଙ୍କ ଘରକୁ, ଯାହା ଦେବେ ସବୁ, ଆଉ କ'ଣ କରିବା।
ଫଳ ଏବେ ଟିକେ ବେପାର ଚାଲିଛି ଭଲ, ଆଉ 10-20 ଟଙ୍କା ଲେଖାଏଁ ସବୁଥିରୁ ବଢ଼ିଛି। ଆଉ ଗୋଦାମରେ ଆଜ୍ଞା ରେଟ୍ ବଢ଼ିଲେ ଆମେ ତ ବଢ଼ିବାକୁ ବାଧ୍ୟ। ମାଲ କମ୍ ଆସୁଛି, ମାଲ କମ୍ ଆସୁଛି, ସେଲିଂ ଅଧିକ, ସେଥିପାଇଁ ଟିକେ ଦର ବଢ଼ିଛି। ଆଉ ଆଜ୍ଞା, ଆମ୍ବ ଦର 80 ଟଙ୍କା ଥିଲା, 100 ଟଙ୍କା ହେଇଛି, 20 ଟଙ୍କା ବଢ଼ିଛି। ସାବିତ୍ରୀ 2 ଦିନ ରେଟ୍ ବଢ଼ିବ, ତାପରେ କମିଯିବ।
2 ଦିନ ସାବିତ୍ରୀ ଥିବାରୁ ବହୁତ ରେଟ୍ କରୁଛନ୍ତି ଫଳ ଦୋକାନୀମାନେ। ଆଉ ଆଗରୁ ଟିକେ ଯାହା କମ୍ ଥିଲା, ଏବେ ବହୁତ ରେଟ୍ କରୁଛନ୍ତି। ଯାହା ତା ଭିତରେ ଯାହା ଭଲ ମନ୍ଦ ଯାହା ଯାହା ଦେଉଛନ୍ତି। ଆଉ
ତ କେତେ କ'ଣ ଦର ରହିଛି?
ଆମ୍ବ କିଲୋ ତ 160, ଆମ୍ବ କିଲୋ 160, ଲିଚି 120 କହୁଛନ୍ତି। ଆଉ ସବୁ ତ ଏମିତି।
କେବଳ ବର୍ଷକୁ ଥରେ ପର୍ବ ଆସିଛି ବୋଲି ନେବାକୁ ପଡୁଛି।
ହଁ। ହୁଁ।
ତ ଦେଖୁଥିଲେ ପ୍ରତିକ୍ରିୟା ସମସ୍ତଙ୍କର, ଯିଏକି ଇଏ ଯେହେତୁ ବର୍ଷକରେ ଗୋଟିଏ ଥର ମାତ୍ର ପର୍ବ, ତ ଯାହା ବି ଦର ବୃଦ୍ଧି ହେଲେ ମଧ୍ୟ ସେମାନେ ତାଙ୍କର ଆସୁଛନ୍ତି ବଜାରକୁ ଏବଂ ତାଙ୍କ ଫଳ ମୂଳ ନେଉଛନ୍ତି ଏବଂ ଏ ପବିତ୍ର ସାବିତ୍ରୀ ପର୍ବ ପାଳନ କରିବା ପାଇଁ। ଭୁବନେଶ୍ୱରରୁ ମୁନାଙ୍କ ସହ ସୁଜିତ ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।